ସାଂସଦଙ୍କ ଆଗରେ ନିମ୍ନମାନର ଛତୁଆ ଏବଂ ମୁଢ଼ି ରଖି ପ୍ରତିବାଦ। ପଞ୍ଚାୟତ ସମିତି ସଭାଗୃହ ଚାଲିଥିବାବେଳେ ସାଂସଦଙ୍କ ଆଗରେ ସରପଞ୍ଚ ରଖିଲେ ନିମ୍ନମାନର ଛତୁଆ ଏବଂ ମୁଢ଼ି ପ୍ୟାକେଟ। ହିତାଧିକାରୀଙ୍କୁ ଦିଆଯାଉଥିବା ଛତୁଆ ଏବଂ ମୁଢ଼ି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି। ବାଲେଶ୍ୱର ଭୋଗରାଇ ପଞ୍ଚାୟତ ସମିତିର ଘଟଣା। ଭୋଗରାଇ ବ୍ଲକରେ ପଞ୍ଚାୟତ ସମିତି ସଭାଗୃହ ଚାଲିଥିବାବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଭୋଗରାଇ ବିଡିଓ ହିମାଂଶୁ ଶେଖର ଗିରି, ଅଧ୍ୟକ୍ଷ ପ୍ରବୀର ଗିରି, ବିଇଓ କମଳଲୋଚନ ବିଶ୍ୱାଳ ସମେତ 50ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ମହିଳା ଏବଂ ଶିଶୁ ବିକାଶ ସମ୍ବନ୍ଧୀୟ ବିଷୟ ଆଲୋଚନା ଚାଲିଥିଲା। ଏ ସମୟରେ ଭୋଗରାଇ ବ୍ଲକ ପସରବିନ୍ଧା ସରପଞ୍ଚ ସୁମନ୍ତ ବେହେରା ମୁଢ଼ି ପ୍ୟାକେଟ ରଖିଥିଲେ। ମନ୍ଦାରସାହି ସରପଞ୍ଚ ମମତା ସାହୁ ଛତୁଆ ପ୍ୟାକେଟ ନେଇ ସିଧାସଳଖ ସାଂସଦ ଏବଂ ବିଧାୟକଙ୍କ ସାମ୍ନାରେ ରଖିଥିଲେ। ପିଲାଙ୍କୁ ଦିଆଯାଉଥିବା ଏହି ଖାଦ୍ୟ ନିମ୍ନମାନର ପ୍ରସ୍ତୁତ କରି ବିତରଣ କରାଯାଉଥିବା କହିଥିଲେ। ଏହାକୁ ନେଇ ସଭାଗୃହରେ ହୋହାଲ୍ଲା ହୋଇଥିଲା। ସାମଗ୍ରୀ ପ୍ରସ୍ତୁତ କରୁଥିବା ଏସ୍ଏସ୍ଜି ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରସ୍ତୁତ ହେଉଥିବା ଖାଦ୍ୟର ମାନ ଯାଞ୍ଚ କରାଯିବ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ସମସ୍ୟା ଆସିଲା, ତାପରେ ଆଲୋଚନା କରିବା ପ୍ରତିକାର ପାଇଁ ନିର୍ଦ୍ଦିଷ୍ଟ ଦିଆଗଲା ଯେ ଛତୁଆର ଗୁଣାତ୍ମକ ମାନ ପରୀକ୍ଷା କରିବା ପାଇଁ ପ୍ରତି ଜିଲ୍ଲାରେ ଗୋଟେ ଲାବୋରେଟୋରୀ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଲେଖାଯିବ।